ବାସ୍ତବରେ କେତେ ବିଚିତ୍ର ଏ ପୃଥିବୀ! ଏଠାରେ ଆଖିକୁ ଦେଖାଯାଉନଥିବା କ୍ଷୁଦ୍ରାତିକ୍ଷୁଦ୍ର ଅଣୁଜୀବଠାରୁ ଆରମ୍ଭ କରି ମନୁଷ୍ୟ ସମେତ ବିଭିନ୍ନ ଜଳଚର ପ୍ରାଣୀ ତଥା ବିରାଟକାୟ ହସ୍ତୀ ମଧ୍ୟ ଦୃଶ୍ୟମାନ ହୁଏ। ସେହିପରି କ୍ଷୁଦ୍ର ଗୁଳ୍ମଲତା ଠାରୁ ଆରମ୍ଭ କରି ବିରାଟ ଦ୍ରୁମ ପର୍ଯ୍ୟନ୍ତ ସବୁକିଛି ଏଇଠି ରହିଛି। ସେହି ଜୀବମାନଙ୍କ ମଧ୍ୟରୁ କିଛି ଜୀବମାନଙ୍କ ମଧ୍ୟରେ ତୁଳନା କରି ଆସ ଦେଖିବା। ସର୍ବପ୍ରଥମେ ଆମେ ଦୁଇଟି ମନୁଷ୍ୟ ମଧ୍ୟରେ କ'ଣ ସବୁ ସମାନତା ଓ ଭିନ୍ନତା ରହିଛି ଲକ୍ଷ୍ୟ କରିବା। ସମାନତା: ଉଭୟଙ୍କର ଦୁଇଟି ହାତ, ଦୁଇଟି ଗୋଡ଼, ଦୁଇଟି ଆଖି, ଦୁଇଟି କାନ, ଗୋଟିଏ ନାକ ଓ ଗୋଟିଏ ପାଟି ଇତ୍ୟାଦି ରହିଛି। କିନ୍ତୁ ସେମାନଙ୍କ ଭିତରେ ଉଚ୍ଚତାରେ ଭିନ୍ନତା ରହିଛି। ନାକ, କାନ, ଆଖିର ଗଠନରେ ଭିନ୍ନତା ରହିଛି। ଏପରିକି ଶରୀରର ରଙ୍ଗରେ, ହାତ ପାପୁଲିର ଆକାରରେ ମଧ୍ୟ ଭିନ୍ନତା ରହିଛି। ଆଉ ଯଦି ମଣିଷ ଓ ମାଙ୍କଡ଼ ମଧ୍ୟରେ ତୁଳନା କରାଯାଏ, ତେବେ ସଂଖ୍ୟା ଦୃଷ୍ଟିରୁ ସେମାନଙ୍କର ନାକ, କାନ, ପାଟି ଇତ୍ୟାଦିର ସମାନତା ରହିଛି। କିନ୍ତୁ ଶରୀରର ଆକାର, ଆକୃତି, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ଉତ୍ପତ୍ତି, ଗଠନ, ଲୋମର ପରିମାଣ ଏସବୁରେ ଅନେକ ଭିନ୍ନତା ପରିଲକ୍ଷିତ ହୁଏ। ଆଉ ଯଦି ଗୋଟିଏ ଦେଶୀ ଏବଂ ଜର୍ସି ଗାଈ ମଧ୍ୟରେ ତୁଳନା କରାଯାଏ, ତେବେ ସେମାନଙ୍କର ପ୍ରାୟ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ ସମାନତା ପରିଲକ୍ଷିତ ହେଉଥିଲେ ମଧ୍ୟ ସେମାନଙ୍କର ଚୂଳରେ ଭିନ୍ନତା ଏବଂ ସେମାନଙ୍କ ଶରୀରର ଆକାରରେ ଭିନ୍ନତା ବେଶ୍ ବାରି ହୁଏ। ସେହିପରି ଗୋଟିଏ ମନ୍ଦାର ଏବଂ ଟଗର ଗଛକୁ ଆସ ଦେଖିବା। ଉଭୟ ସପୁଷ୍ପକ, ପତ୍ରର ରଙ୍ଗ ସବୁଜ, ଉଭୟ ବୁଦା ଜାତୀୟ ଅଟନ୍ତି। କିନ୍ତୁ ପତ୍ରର ଧାର, ପତ୍ରର ଆକାର, ଫୁଲର ଆକାର ଆକୃତି ଏସବୁରେ ନିଶ୍ଚିତ ଭାବରେ ଅନେକ ଭିନ୍ନତା ରହିଛି। ଉପରୋକ୍ତ ଆଲୋଚନାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆମ ପରିବେଶରେ ଥିବା ଜୀବମାନଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ଓ ଅନେକ ଭିନ୍ନତା ରହିଛି। ପ୍ରକୃତିର ପ୍ରତ୍ୟେକ ଜୀବ, ସେ ପ୍ରାଣୀ ହେଉ ଅବା ଉଦ୍ଭିଦ, ଗୋଟିଏ ଅନ୍ୟଠାରୁ ଅଲଗା। ଜୀବମାନଙ୍କ ମଧ୍ୟରେ ଥିବା ଏହି ଭିନ୍ନତାକୁ ହିଁ ବିବିଧତା କୁହାଯାଏ। ବିଭିନ୍ନ ଜୀବମାନଙ୍କର ଆକାର ପ୍ରତି ଧ୍ୟାନ ଆକର୍ଷଣ କରିବା। ପାର୍ଶ୍ୱସ୍ଥ ଚିତ୍ରରେ ଦେଖିପାରୁଥିବା ବ୍ୟାକ୍ଟେରିଆ ଅତି କ୍ଷୁଦ୍ର, ଯାହା ଖାଲି ଆଖିରେ ଆମକୁ ଦେଖାଯାଏ ନାହିଁ ଏବଂ ତାହାର ଦୈର୍ଘ୍ୟକୁ ମାଇକ୍ରୋମିଟର ଏକକରେ ପ୍ରକାଶ କରାଯାଏ। ଯେତେବେଳେ କି ଗୋଟିଏ ତିମି ମାଛ ବୃହତ୍ କାୟ ଅଟେ ଏବଂ ତାହାର ଦୈର୍ଘ୍ୟ ପ୍ରାୟ 30 ମିଟର ଏବଂ ରେଡ଼ଉଡ଼୍ ଭଳି ଗଛର ଉଚ୍ଚତା ମଧ୍ୟ ପ୍ରାୟ 100 ମିଟର। ସୁତରାଂ ଆମେ ଏଠି କହିପାରିବା, ପ୍ରତ୍ୟେକ ଜୀବର ଆକାରରେ ଏଠି ବିବିଧତା ପରିଲକ୍ଷିତ ହୁଏ। ସେହିପରି ଭିନ୍ନ ଭିନ୍ନ ଜୀବମାନଙ୍କର ଜୀବନକାଳ ପ୍ରତି ଯଦି ଦୃଷ୍ଟି ଆକର୍ଷଣ କରିବା, ତେବେ ଦେଖିପାରୁଥିବା ମଶାର ଆୟୁଷ ମାତ୍ର ଅଳ୍ପ କିଛି ଦିନ ହୋଇଥିଲା ବେଳେ କଇଁଚର ଜୀବନକାଳ ପ୍ରାୟ 200 ବର୍ଷ ଏବଂ ଶାଗୁଆନ ଗଛର ଆୟୁଷ 100ରୁ 150 ବର୍ଷ ହୋଇଥିଲା ବେଳେ ବରଗଛର ଆୟୁଷ 200 ବର୍ଷରୁ ତଦୁର୍ଦ୍ଧ୍ୱ। ତ ଏଠି ଆମେ କହିପାରିବା, ଜୀବମାନଙ୍କର ଆୟୁଷ ଅର୍ଥାତ୍ ଜୀବନ କାଳରେ ମଧ୍ୟ ଭିନ୍ନତା ପରିଲକ୍ଷିତ ହୁଏ। ଭିନ୍ନ ଭିନ୍ନ ଜୀବମାନଙ୍କର ଶରୀର ରଙ୍ଗ କଥା ଯଦି ବିଚାରକୁ ନିଆଯାଏ, ଶୁଆର ରଙ୍ଗ ସବୁଜ ହୋଇଥିଲା ବେଳେ କାଉର ରଙ୍ଗ କଳା ଅଟେ। ହଳଦୀ ବସନ୍ତର ରଙ୍ଗ ହଳଦିଆ ହୋଇଥିଲା ବେଳେ ତ କାହାର ରଙ୍ଗ ଧଳା ଅଟେ। ଏମିତି ବିଭିନ୍ନ ରଙ୍ଗ ବେରଙ୍ଗର ଜୀବ ଏଠି ଅଛନ୍ତି। ସୁତରାଂ ସବୁ ଜୀବମାନଙ୍କର ରଙ୍ଗରେ ବିବିଧତା ମଧ୍ୟ ରହିଛି। ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତର ବିବିଧତା କୁହାଯାଏ। ଆସ ଏହି ଜୈବ ବିବିଧତା ସମ୍ବନ୍ଧରେ କେତୋଟି ତଥ୍ୟ ଜାଣିବା। ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବା ଅନୁମାନ କରାଯାଉଛି। ଏହି ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀବିଭାଗ କରାଯାଏ। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନୋମି ବା ସିଷ୍ଟେମାଟିକ୍ସ କୁହାଯାଏ। ଶ୍ରେଣୀବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ, ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣିହୁଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ମଧ୍ୟ ଜ୍ଞାନ ବଢ଼େ। ଜୀବମାନଙ୍କ ସମ୍ବନ୍ଧରେ ସହଜରେ ଜାଣିବା ପାଇଁ ସେମାନଙ୍କର ଶ୍ରେଣୀବିଭାଗ କରିବାର ଆବଶ୍ୟକତା ଥାଏ। ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସଙ୍କୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ, କାରଣ ପ୍ରଥମେ ସେ ଏହିଭଳି ଶ୍ରେଣୀବିଭାଗ କରିବା ପାଇଁ ଚେଷ୍ଟିତ ଥିଲେ। ସେ ସିଷ୍ଟେମା ନେଚୁରେ ନାମକ ଏକ ପୁସ୍ତକରେ ପ୍ରଥମେ ଏକଥା ଉପସ୍ଥାପନ କରିଥିଲେ। ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ ICBN, International Code of Biological Nomenclature ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି। ଏହି ଶ୍ରେଣୀବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି ବୋଲି କୁହାଯାଏ। ଏକାଧିକ ଜାତିର ସମାହାରକୁ ପ୍ରଜାତି କୁହାଯାଏ। ଏଠାରେ ଦେଖିପାରୁଥିବା ସମସ୍ତ ବାଘ ଗୋଟିଏ ଜାତିକୁ ସୂଚିତ କରନ୍ତି ଏବଂ ସମସ୍ତ ବିରାଡ଼ି ଅନ୍ୟ ଏକ ଜାତିକୁ ସୂଚିତ କରନ୍ତି। ସେହିପରି ସମସ୍ତ ସିଂହ ଗୋଟିଏ ଭିନ୍ନ ଜାତିକୁ ସୂଚିତ କରନ୍ତି ଏବଂ ଏ ସମସ୍ତ ଜାତି ମିଶି ଗୋଟିଏ ନୂତନ ପ୍ରଜାତି ଫେଲିସ୍ ଗଠନ କରନ୍ତି। ବାଇନୋମିଆଲ ନୋମେନକ୍ଲେଚର ବା ଦ୍ୱିପଦ ନାମକରଣ। ଉଦାହରଣ ମନୁଷ୍ୟ। ମନୁଷ୍ୟର ବୈଜ୍ଞାନିକ ନାମ ହୋମୋ ସାପିଏନ୍ସ। ହୋମୋ ପ୍ରଜାତିକୁ ସୂଚିତ କରୁଥିଲା ବେଳେ ସାପିଏନ୍ସ ଜାତିକୁ ସୂଚିତ କରୁଅଛି। ଏହି ଦ୍ୱିପଦୀ ନାମକରଣ ଲେଖିବା ବେଳେ କିଛି ନିୟମ ଅନୁସରଣ କରିବାକୁ ପଡ଼ିଥାଏ, ଯେପରିକି ଏହାକୁ ଇଂରାଜୀ ବର୍ଣ୍ଣମାଳାର ଇଟାଲିକ୍ ଅକ୍ଷରରେ ଲେଖାଯାଏ ଏବଂ ପ୍ରଜାତିର ପ୍ରଥମ ଅକ୍ଷରକୁ ସର୍ବଦା ବଡ଼ ଲିପି ବା କ୍ୟାପିଟାଲ ଲେଟରରେ ଲେଖାଯାଉଥିଲା ବେଳେ ଜାତିର ପ୍ରଥମ ଅକ୍ଷରଟିକୁ ସର୍ବଦା ସାନ ଲିପି ବା ସ୍ମଲ୍ ଲେଟରରେ ହିଁ ଲେଖାଯାଏ। ଯଦି ଇଟାଲିକ୍ ଅକ୍ଷରରେ ଲେଖିବା ସମ୍ଭବ ନୁହଁ ହୁଏ, ସେତେବେଳେ ଆମେ ପ୍ରଜାତି ଏବଂ ଜାତି ତଳେ ପୃଥକ ପୃଥକ ଭାବେ ଗାର ଦେଇ ଲେଖିବାକୁ ପଡ଼ିଥାଏ। ଏବେ ମନରେ ସ୍ୱତଃ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଏ ବୈଜ୍ଞାନିକ ନାମକରଣର ଆବଶ୍ୟକତା କ'ଣ? ଗୋଟିଏ ଛୋଟ ଉଦାହରଣ ମାଧ୍ୟମରେ କଥାଟିକୁ ବୁଝିବା। ପିଆଜ। ଭିନ୍ନ ଭିନ୍ନ ଭାଷାରେ ପିଆଜର ଭିନ୍ନ ଭିନ୍ନ ନାମ ରହିଛି, ଯେପରି ଓଡ଼ିଆ ଭାଷାରେ ପିଆଜ, ଇଂରାଜୀରେ ଓନିଅନ୍, ହିନ୍ଦୀରେ ପ୍ୟାଜ, ଗୁଜୁରାଟୀରେ ଡୁଙ୍ଗରି, ତେଲୁଗୁରେ ନିରୁଲି, ମରାଠୀ ଭାଷାରେ କନ୍ଦା, କନ୍ନଡ଼ ଭାଷାରେ ଇରୁଲି କୁହାଯାଏ। ଭାଷାଗତ ସମସ୍ୟାକୁ ଦୂର କରିବା ପାଇଁ ବହୁଭାଷା ପ୍ରଚଳିତ ଏହି ବିଶ୍ୱରେ ସମସ୍ତଙ୍କର ସୁବିଧା ପାଇଁ ପ୍ରତ୍ୟେକ ଜୀବର ଗୋଟିଏ ସ୍ୱତନ୍ତ୍ର ବୈଜ୍ଞାନିକ ନାମର ଆବଶ୍ୟକତା ରହିଛି। ଆସ ଏବେ ବିଭିନ୍ନ ପ୍ରକାରର ପ୍ରାଣୀମାନଙ୍କର ବୈଜ୍ଞାନିକ ନାମ ସମ୍ବନ୍ଧରେ ଜାଣିବା। ବାଘ। ବାଘର ବୈଜ୍ଞାନିକ ନାମ ଫେଲିସ୍ ଟାଇଗ୍ରିସ୍। ସିଂହର ବୈଜ୍ଞାନିକ ନାମ ଫେଲିସ୍ ଲିଓ। କଲରାପତରିଆ ବାଘର ବୈଜ୍ଞାନିକ ନାମ ଫେଲିସ୍ ପାର୍ଡସ୍ ଏବଂ ବିରାଡ଼ିର ବୈଜ୍ଞାନିକ ନାମ ଫେଲିସ୍ ଡୋମାଷ୍ଟିକା ଅଟେ। ଏ ସମସ୍ତ ଫେଲିସ୍ ପ୍ରଜାତିର ଅଟନ୍ତି। ସେହିପରି ବରଗଛର ବୈଜ୍ଞାନିକ ନାମ ଫାଇକସ୍ ବେଙ୍ଗାଲେନ୍ସିସ୍ ହୋଇଥିଲା ବେଳେ ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାମ ଫାଇକସ୍ ରେଲିଜିଓସା ଏବଂ ଧାନ ଗଛର ବୈଜ୍ଞାନିକ ନାମ ଓରାଇଜା ସାଟିଭା, ମଟର ଗଛର ବୈଜ୍ଞାନିକ ନାମ ପାଇଜମ୍ ସାଟିଭମ୍। ସେହିପରି ଗାଈର ବୈଜ୍ଞାନିକ ନାମ ବସ୍ ଇଣ୍ଡିକସ୍ ଅଟେ। ମ୍ୟାଲେରିଆ ପରଜୀବୀର ବୈଜ୍ଞାନିକ ନାମ ପ୍ଲାଜମୋଡିୟମ୍ ଭାଇଭାକ୍ସ ହୋଇଥିଲା ବେଳେ ମନୁଷ୍ୟର ବୈଜ୍ଞାନିକ ନାମ ହୋମୋ ସାପିଏନ୍ସ ଅଟେ। ଭିଡ଼ିଓଟିର ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।